ମୂଷା ମରା ଖାଇକି ମରି ମୁରା ଯିବୁ ଯା।
ମଲେ ପିଲା ବଚିବୁ, ମଲେ ତୁଇ ଜହ ସୁଖା ରହିବୁ। ଏଥିରେ କଥା ମାନେ ଅଛି ଜାଣିଛୁ? ଆରେ ତୁଇ ଜିଇଥିଲା ବେଲେ ଯେନ୍ ଜିନିଷ ତୁଇ ନା ପାଇକିନି ତୁଇ ମରିଗଲା ପରେ ପାଇବୁ। କେନ୍ତା ପାଇବୁ? ଯେନ୍ତା ଲେଖିଛନ୍ କବି ମାନେ। ନାଇଁ ହୁଡ଼ବାର, ଶୁଣ ଏ ଦକ୍ଷ, ଶୁଣ ପାରା। ଆରେ ଜିଇଥିଲା ବେଲେ କେତେ ହଟ ହଟା, ଛି ଛି, ଦୂର ଦୂର, ଆଉ ମରିଗଲା ବେଲେ ଘର ପଟା କାନ୍ଦି ଛାତି ପିଟି ଦୂର
ଦୂର ଦୂର।
ହଟ ଛାଡ଼ ସେ କଥା। ହେ ମନ୍ତ, କେନ୍ ତୋର ମନ ଅଛି ଦେଖୁତା। ଏ ବାବୁ, ଯେନ୍ତା ବଜାମା ସପ୍ତସ୍ୱର ବାଦ୍ୟ ଅଛେ। ଆମର ଭାଇକେ ପରୀକ୍ଷା କର୍ମା ଜାନି। ଯେନ୍ ସପ୍ତସ୍ୱର ବାଦ୍ୟ ଅଛେ, ତା ତି ଥେ ଧୋ ଚାଟ ନା ଚାରିଟା ମନ୍ତ୍ର ଅଛେ, ଚାରିଟା ଶ୍ଲୋକ ଅଛେ। ଚାରିଟା ଶ୍ଲୋକ ବହି ବଜାଉଛେ, ସାତଟା ଅକ୍ଷରକେ ସାତଟା ଶ୍ଲୋକ ଅଛି, ତିନିଟା ତମେ ବଜାବ। ଫେର ନୂଆ ଚଟନି ଆସବା ଯାହାନି। ଗୋଟେ ଖେଲା ନା ବଜାଲ ହୋ, ଗୋଟେ ମିଠା। ହେବା କାଁ ବୋଲବା? ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ, ତା ତା ତାଳ ମୃଦଙ୍ଗ ତି ତି ତମ୍ବୁର ବାଦନ ଧନକୃତ୍ୟ, ଥୋ ଥୋ ଧେ ଧା ବୋଲ ମୃଦଙ୍ଗ ଧୀରେ ଧେ ଧେ ଧ୍ରୁବମଣ୍ଡଳକୁ ବଂଶୀ ସ୍ମରେ। ଚାରିଟା ଅକ୍ଷରକେ ଚାରିଟା ଶ୍ଲୋକ ଗଲା, କଲକେ ତିନିଟା ଅଛି ଯେନ୍ ସବୁ ତିନିଟା ବଜାବ ତମେ। କାଁ ବୋଲବା? ଏ ବାବୁ, ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ ହେବା, ତି ତି ତମ୍ବୁର ବାଦନ ଧନକୃତ୍ୟ, ତି ତି ତମ୍ବୁର ବାଦନ ଧନକୃତ୍ୟ, ଥୋ ଥୋ ଧେ ଧା ବୋଲ ମୃଦଙ୍ଗ ଧୀରେ ଧେ ଧେ ଧ୍ରୁବମଣ୍ଡଳକୁ ବଂଶୀ ସ୍ମରେ। ଦେଖୁତା, ଧେ ଧେ ଧ୍ରୁବମଣ୍ଡଳକୁ ବଂଶୀ ସ୍ମରେ। ଏ ବାବୁ, ଚଟନି ବାଦ୍ୟ ବଜାମା ଇହାଦେ। କେନ୍ତା? ଏ ନୂଆଟା ଗୁଲଗୁଲୁ ପଟି। ସାଉଣ୍ଡ କେତେବେଳେ ଯିବା ହୋ? ସେ ରାବଣ ବାହାରିଲା ନା ପରେ ସାଉଣ୍ଡ ଯିବା ହୋ। ବାବୁ, ଜାଣା ହେବା ତ କର୍ମା ଭଗବାନ। ଇନୁ ହେନ୍ତା ହେବା, ଇନୁ ହେନ୍ତା ହେବା। କାଁ ବୋଲବା? ଦେଖୁତା, କିନା ଯା ଖିଡ଼କି ହିଟା କବାଟ କନେ। ତମକୁ 2-4 ଦିନ ରେଗଡ଼ିମି, ତାପରେ କି ଅଭ୍ୟାସ ହେବା।
କେନ ହେବା?
ଇଆଡ଼େ ଯାଅ ରେଗଡ଼ିବୁ।
କିନା ଯା ଖିଡ଼କି ହିଟା କବାଟ କନେ, କିନା ଯା ଖିଡ଼କି ହିଟା ନଟଫୁଟିଆ ନନ୍ଦର ବେଟା।
ଛିନଛାନ।
ନଟଫୁଟିଆ ନନ୍ଦର ବେଟା।
ଇନୁ ଅଛେ ସବୁ। ଚାଲୁ ଭାଇ।
କିନା ଯା ଖିଡ଼କି ହିଟା। କେନ୍ତା ହେତା ନନ୍ଦର ବେଟା ଯା ପଲା ଯା।
ଛିନଛାନ।
ବାଦ୍ୟ ମାନେ ଶୁଣ, ଲମ୍ବା ଶୁଣ ଦେଖୁତା, କେନ୍ତା ହେତା। ମାନେ ବଜାଇଲା ବେଲେ ଭଲ ଲାଗବା।
ହେଲେ ଜାନଲେ ତ ଯେ ଫିସ୍।
ବାବୁ, ହେ ଚଟନି ମାନେ ଖାଲି ଯାବତିଆ ବନେଇ ହେସି। ସେଟା ପାତଲଘଣ୍ଟା ହେଲେ କି?
ଦକ୍ଷର କଥା ରେ ଉସ୍ତାଦ ନାଇଁ ନା।
ଚଟନି ବାଦ୍ୟ ବି ବଜାବୁ, ଭଗବାନଙ୍କର ନାଁ ଲାଗିଯିବା, ଭଲ ଲାଗବା।
ହେ ଭାଇ।
ହଁ।
ଜିଭ୍ୟା ଲାଳସେ କେନ୍ଦୁ ଖାଇ, ଆରେ ହଜି ନ ପାରି କାନ୍ଦୁ ଥାଇ ବେଲା।
ହଁ। ଏଟାକେ ତୁଇ କାଁ ବୋଲି କହବୁ?
ବଳ ଧରି ନେଇଛେ।
ପହଲା ମଲୁ, ପହଲା ମଲୁ।
ହଁ।
ବାଟ ପଡ଼ି।
ଯେ ଧରମ ହୋଇଛେ ଠିଆ, ଧୁନ୍ଧରି ମୂଷା ବାଟ ଜୁଗିଛେ ବିଲେଇର ଚାବୁହା।
ଧରମ ହେଇଛେ ଠିଆ।
ଆଉ ଧର୍ମର ବାଟ ବନା ନାଇଁ ହେବୁ ତୁଇ ମନ।
ବେଶ ବେଶ। ହଁ ହଁ, ଆନ୍ଧା ହସି ଘା।
କହିଲେ ବି କହିବୁ, ନା କହିଲେ ବି କାଣା ପାରବୁ?
ହଁ, ବେଶ ବେଶ। ଏ ବାବୁ, କେନ୍ତା ଆସବା?
କେନ୍ତା ଲାଗୁଛେ?
ସବୁ ଦୁସରା କ୍ଷେତ୍ର ବତଲେ ବତରା ଆସବା। ଲା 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 ଲା। କାବା ହେଇଗଲୁ ଦକ୍ଷ।
ସେ କାବା କିନୁ ହେଇଛେ ଯେ?
ତାର ମୁହେଁ ପାନ୍ ନେନ ଦେଖ ନା ଆଜ୍ଞା ମାନେ, ଦକ୍ଷର ମୁହେଁ ପାନ୍ ନେନ, ସତେ ମରି ମୁରା ଯାଇଛେ କି আর ନାଚି ଆଇছে ବଲ ଭାଇ। କାଁ ଏନ୍ତା ହଉଛି ବୋ?
କେନ୍ତା ଲାଗୁଛେ ହୋ?
ପୁରାଣ ଶାସ୍ତ୍ର ପ୍ରଭୁ ରାଗ ସାଙ୍ଗେ ନାଚିବୁ, ମୋর ସାଙ୍ଗେ ନାଚିଲେ।
ହଁ।
ନବରାତ୍ରିର କଥା ନଅଟାର ଉପର କଥା ମୁଇଁ ଚାରିଟା କହିଲି ନ, আর ଜୁଡ଼େ ହେଲେ କମ କମ ବରମାସ ସୁଜି ଥାନା କହିଲେ ଆଜ୍ଞା ମାନଙ୍କର ବରମାସ ଲାଗେ କି ନାଇଁ ଚାରିଠାନୁ।
ହଁ। ଗୀତଟେ ପଠ କରିଦେବ ଆଜ୍ଞା।
କେନ୍ଟା?
ବୁଢା ହନୁ।
ହଁ, କେନ୍ ପୁରାଣ ଲେଖା ହେଇଛି ବୋ?
ତମର ଗାଁ।
ବୁଢା ଭାଲୁ ବାଚଇ ମନେ, ବୁଢା ଭାଲୁ ଭାଗଇ ମନେ, କେମିତି ଲେଖା ହେଇଛି ବୁଢା ଭାଲୁ?
ବୁଢା ବୋଲି ଅଙ୍କାବାନ।
ଦାଣ୍ଡି ରାମାୟଣ ଅଛି।
ହଁ।
ଆପଣ ମାନେ ସବ ପଢିଥିବେ, ତୁଳସୀ ରାମାୟଣ ଅଛି କି ବାଲ୍ମୀକି ରାମାୟଣ ଅଛି?
ହଁ। ହଁ।
କାହିଁକି ପଢିଯିବ ପାଞ୍ଚ କାଁଥେ ପଢିଛୁ?
ହଁ। କାଁଚେ ପଢଲୁ ତୁଇ?
ମୂର୍ଖ ଗାହା।
ଏ।
ଯେନ୍ଟା ପୁରାଣ ପ୍ରମାଣ ନାଇଁ ମୋର ଆଗେ ଗାଇନା ପାରବେ କି ପାଟିରେ ବି କରିକି।
ଓ କେନ୍ତା ଲାଗୁଛେ?
ହଁ।
ବୁଢା ହନୁ ବୋଲୁଛେ।
ବୁଢା ହନୁ ଲେଖା ନାହିଁ, ହନୁ ଲେଖା ହେଇଛି, ବୁଢା ହନୁ କହିନି ନାଇଁ ନ ନାଇଁ ଗାଇବ ମୋର ଆଗେ ତୋର ଗୀତ।
ଆରେ ହଁ, ବିଲକୁଲ ନାହିଁ। ହଁ।
ଏ ବାବୁ, ହଁ।
ଯେ କି ମର୍ଯାଦା ପୁରୁଷୋତ୍ତମ, ତାଙ୍କର ପ୍ରିୟ ଭକ୍ତ ହନୁମାନ, ଯେ ଶିବଙ୍କର ଅଂଶରୁ ଜାତ, ତାହାକେ ତୁଇ ବୁଢା ହନୁ ବୋଲଛୁ।
ହୁଁ।
ଆରେ ହନୁରୁ କେନ୍ତା କେନ୍ତା ଲୋକ ହାରିଲେ। ଦିନେ ଗର୍ବ କଲା ଭୀମ ଆଉ ହନୁମାନ ନୁ ହାରିଗଲା। ଦିନେ ଗର୍ବ କଲା ଅର୍ଜୁନ, ସେ ବି ହନୁମାନ ନୁ ହାରିଗଲା। ଆଉ ତୁ ତାହାକେ ବୁଢା ହନୁ ବୋଲଛୁ। ଆରେ ଏଲା ହନୁ ମେଲା ଗଦା, ଅସୁର ପଲାଲେ ହୁଦାକେ ହୁଦା, ରାବଣ କେ ହେଲା କାଲ, ଆଉ ମାୟା ଜାଲ କଲା ବୋଲି ଲଙ୍କା ହେଲା ଖାଲ।
ହୁଦା କେ ହୁଦା। ହଁ। ଗଲା।
ଓ ମୁନକୁତନୁ ବୁଢା ହନୁ ହୋ ଫିସ୍।
ଏ ବାବୁ,
ବାଦ୍ୟମାନ ନା ବଜାବ ହୋ, ଏଟା କୀର୍ତ୍ତନର ଓଜନ କମି ଯାଉଛି।
ଏ ବାବୁ, ଟାଇମ ନାହିଁ। କାଁ ବୋଲଛେ ଏ ବୋଲେ